ଅତିଷ୍ଠ ହୋଇ ଜିଲ୍ଲାପାଳଙ୍କୁ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଗଞ୍ଜରା ଗ୍ରାମର 12 ଗୋଟି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ 20 ବର୍ଷ ହେବ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ କରିଆସୁଛନ୍ତି। 2ରୁ 3 ବର୍ଷ ହେବ 3-4 ଜଣ ବ୍ୟକ୍ତି କୋଠଘରଠାରୁ ପ୍ରାୟ 50 ମିଟରରେ ଦେଶୀ ମଦ ବିକ୍ରି ହେଉଥିବାରୁ, ଯାହାଫଳରେ ଆମ୍ଭ ଗ୍ରାମ ଓ ଅନ୍ୟ ଗ୍ରାମର ମଦୁଆ ଆସି ମଦ ସେବନ କରିବା ସହ ଖରାପ ଭାଷା ପ୍ରୟୋଗ କରିବାରୁ ଝିଅ ବୋହୂମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଶେଷରେ ଆଜି ନ୍ୟାୟ ପାଇଁ ଗ୍ରାମ ମହିଳାମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି।
ମୁଁ ଗଞ୍ଜରା ଗ୍ରାମ, ବମ୍ପା ପଞ୍ଚାୟତ, ଆଉ ମୋ ନାଁ ହେଲା ମାଣିକ ଦେହୁରୀ।
କାହିଁକି ଆସିଛନ୍ତି?
ଆଜ୍ଞା, ଏଇ ଯେଉଁ ମୋର ଛୋଟ ଛୁଆଟିଏ, 15 ବର୍ଷର ଛୁଆ, ସେ ମଦ ତାକୁ ଦେଇକିନି ସେ ସେଦିନ ମୋତେ ପଥର ମାରିବା ପାଇଁ ପଥର ମାରୁଥିଲା। ତାକୁ ଏମିତି ଶିଖେଇଲେ ଯେ ସେ କହିଲା, ତୋତେ ଜୀବନରେ ମାରିଦେବି। ଆଉ ନିରଞ୍ଜନ ନାୟକ କହିଲା, ତୋ ଜୀବନ ଶେଷ କରିଦେବି, ତୋ ପୁଅ ତୋତେ ଶେଷ କରିବ କ'ଣ, ତୋତେ ମୁଁ ଶେଷ କରିବି। ଆଉ ତମ ଗୃହକୁ ଯେତେ ଜଣ ମୋ ବିରୋଧରେ ଯାଉଛ, ସେମାନଙ୍କର ମୁଣ୍ଡ ମୁଁ ନେଇଯିବି।
କେଉଁମାନେ ସେମାନେ?
ନିରଞ୍ଜନ ନାୟକ ମଦ ବେପାର କରୁଛି, ଚୋରା ବେପାର ସେ କରୁଛି।
କ'ଣ ଚାହୁଁଛନ୍ତି?
ସେ ଯେଉଁ ଆଜ୍ଞା, ଆମ ଯେଉଁ ପଞ୍ଚାୟତରେ ମୁଁ ଭାବୁଛି ଆମ ଗାଁରେ ମଦ ସେ ବିକ୍ରି ନ ହଉ।
ଆଉ ଜଣେ ବି ଅଛନ୍ତି, କହିଦିଅ।
କ'ଣ ହେଇଛି ଯେ କାହିଁକି ଆସିଛନ୍ତି?
ସେ ସାର୍ କାଲି ସାଇକି ଆସିଥିଲା। ସାଇକି ଆସିକିରି ସେ କାଲି ବହୁତ ଗାଳି ଗୁଜବ କରିଛି। ତାପରେ ସିଏ କହିଲା, ଦେଖି ଆମ ଘରକୁ କିଏ ଯିବ, ଘରକୁ ଗଲେ ମୁଁ ତାକୁ ନିର୍ମମ ଭାବେ ହତ୍ୟା କରିବି।
କିଏ ସେ?
ସେ ନୀର ନାୟକ।
ସେମାନେ କେଉଁମାନେ? ମଦ ବ୍ୟବସାୟୀ?
ହଁ, ମଦ ବ୍ୟବସାୟ।
ହଁ, ଚୋରା ମଦ ସେମାନେ ବେପାର କରୁଛନ୍ତି, କୁହନ୍ତୁ।
ଚୋରା ବ୍ୟବସାୟ କରୁଛି। ସେ କହିଲା, ଦେଖି ଆମର କେଉଁ କଲେକ୍ଟର, ବିଡ଼ିଓ, ସହ କଲେକ୍ଟର ସବୁ ମୋ ପକେଟରେ ଅଛନ୍ତି, କ'ଣ କରିବେ? ମୁଁ ଏଇନା ଗେଞ୍ଜି ଦେଲେ ମୋ ତା ପକେଟରେ ଏଇନା ସବୁ ମାନେ ମୋର କିଛି କରିପାରିବେନି।
କ'ଣ ହେଉଛି ଅସୁବିଧା ସେମାନେ ମଦ ବେପାର କଲା ଖୁଣୁ ସେଠି?
ଆମର କିଛି ଅସୁବିଧା ହେବା ଯୋଗୁଁ ଆମେ ନିବାରଣ କରିଛୁ ସେଇ ମଦଟାକୁ।
ଖାଇକିନା ବିଭିନ୍ନ ପ୍ରକାର
ବିଭିନ୍ନ ପ୍ରକାର ଭାଷା ମାନେ ଗାଳି ଗୁଜବ କରୁଛନ୍ତି ଆଉ।
ଏଇଟା କ'ଣ, କେଉଁଠୁ ଆସିଛନ୍ତି, କାହିଁକି ଆସିଛନ୍ତି?
ମୋ ନମସ୍କାର, ମୋ ନାଁ ନିରୁପମା ରାଉତ। ଆମେ ବମ୍ପା ପଞ୍ଚାୟତ ଗଞ୍ଜରା ଗାଁରୁ ଆସିଛୁ।
କାହିଁକି ଆସିଛନ୍ତି?
ଆମେ ସ୍ୱୟଂ ସହାୟକ ଗୋଷ୍ଠୀର ସବୁ 12ଟା ଗୋଷ୍ଠୀ ଆମ ଗଞ୍ଜରା ଗାଁର, ଆମର 12 ଜଣ ଗୋଷ୍ଠୀର ସବୁ ସଦସ୍ୟମାନେ ଚାହୁଁଛନ୍ତି ଯେ ଆମ ଗାଁରୁ ମଦ ବନ୍ଦ ହେଉ। କିନ୍ତୁ ମଦୁଆମାନଙ୍କୁ ଯେତେ କହିଲା ସତ୍ତ୍ୱେ ବି ସେମାନେ ବନ୍ଦ କରୁନାହାନ୍ତି। ଆମେ ଏବେ ମିଟିଂ କରିଥିଲୁ ବନ୍ଦ କରିବା ପାଇଁ। ସେ ଜାଣିଲେ ଯେମିତି ବନ୍ଦ କରିବା ପାଇଁ, ସେଦିନଠୁ ମାନେ ଏତେ କଦର୍ଯ୍ୟ ଭାଷାରେ କହୁଛନ୍ତି ଯେ ମାନେ କାନ ବି ଶୁଣିବନି। ସେ କହୁଛନ୍ତି ଆମେ କ'ଣ କରିବେ, ମାନେ ବିଭିନ୍ନ ଖରାପ ଭାଷା, ଆମେ ପାଟିରେ ବି ସେଗୁଡ଼ା କହିପାରିବୁନି। କିନ୍ତୁ ଆମେ ଚାହୁଁଛୁ ଆମ ଗାଁରେ କେମିତି, ଆମ ଗାଁରେ କ'ଣ, ଆମ ପଞ୍ଚାୟତରେ ବି ଲେଡ଼ିଜ୍ ମାନେ ଆମ ଆଗ୍ରହ ଦେଖିକିନା ପଞ୍ଚାୟତ ଲେଡ଼ିଜ୍ ମାନେ କହୁଛନ୍ତି ଆମକୁ କ'ଣ ପାଇଁ ମିଶେଇଲନି। ତାପରେ ଆଜି ବି ତାଙ୍କୁ ସବୁ ଫୋନ୍ ଫାନ୍ କରିଛୁ। ଆମେ କହୁଛୁ କାଲି ଗାଁରେ ରାଲି କରିବୁ। ସେମାନେ କହୁଛନ୍ତି ତାହେଲେ ରାଲି କଲେ ବି ଆମକୁ ଡାକ, ଆମେ ରାଲିରେ ବି ସହଯୋଗ କରିବୁ।
ଆଜି କୁଆଡ଼େ ଆସିଛନ୍ତି?
ଆଜି ଆସିଛୁ ସାର୍ଙ୍କୁ ଜଣାଇବା ପାଇଁ। ସାର୍ ଯଦି ସେ ବିଭିନ୍ନ ପ୍ରକାର କେଉଁ କଲେକ୍ଟର କ'ଣ କରିବ, କ'ଣ ସେ ତୁମ ଏସ୍ପି କ'ଣ କରିବ, ଆମେ ଦେଖିବୁ। ମାନେ ସେମାନେ ଆମ ପକେଟରେ ଅଛନ୍ତି, ସେଇଭଳିଆ ବ୍ୟବହାର ମାନେ ସେମାନେ କଥାବାର୍ତ୍ତା ବି କରୁଛନ୍ତି। ମାନେ ତାଙ୍କୁ ଆମେ ଡାଇରେକ୍ଟ ବନ୍ଦ କରିନୁ, କିନ୍ତୁ ଆମେ ଚାହିଁଲୁ ଆଗ ସାର୍ଙ୍କୁ ଉପରେ ଆଗ ଜଣେଇବୁ, ଜଣେଇଲା ପରେ ତାଙ୍କୁ ଜାଣି ବନ୍ଦ କରିବୁ। କିନ୍ତୁ ନ ଜଣେଇବା ପୂର୍ବରୁ ବି ସେ ଜାଣିଲେନି ଯେ ଆମେ କାହାର ସାର୍ଙ୍କୁ କହିବୁ କ'ଣ ବୋଲି, ସେଇଭଳିଆ ବ୍ୟବହାର ଆମକୁ କରୁଛନ୍ତି। କୁହନ୍ତି ଆମ ପକେଟରେ ସାର୍ ଅଛନ୍ତି, କଲେକ୍ଟର କ'ଣ କରିବେ, ଏସ୍ପି କ'ଣ କରିବେ, ସେ ଯୁଆଡ଼େ ଯିବା କଥା ଯାଆନ୍ତୁ। ମାନେ ଯେଉଁ ଭାଷା ବି କହୁଛନ୍ତି କାଲି ରାତିରେ, ମାନେ କାନ ବି ଶୁଣିବନି ଆମ।